ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବ୍ରଣର ସମସ୍ୟା ରହୁଛି କି? ଆପଣମାନଙ୍କର ଗାଲରେ ଓପନ୍ ସ୍ପଟ୍ସର ପ୍ରୋବ୍ଲେମ୍ ରହୁଛି କି? ଯଦି ଦାଗ ଗୁଡ଼ିକ ବହୁତ ପୁରୁଣା ହେଇଗଲାଣି, ବ୍ରଣର ଦାଗ ରହିଯାଇଛି କି ଆପଣମାନଙ୍କର ଆକ୍ନିର ପ୍ରୋବ୍ଲେମ୍ ରହୁଛି, ତାହେଲେ ଆଜିର ଏ ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ। ବିଲକୁଲ ବି ଦେଖିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଡେଫିନେଟଲି ଏଠୁ ଭଲ ରେଜଲ୍ଟ ପାଇପାରିବେ। ଆମେ ଆଜି ଗୋଟେ ଫେସ୍ ପ୍ୟାକ୍ ଗୋଟେ ବନେଇବା, ଯେଉଁ ପ୍ୟାକ୍ଟିକି ଆମେ ଲଗେଇବା ଦ୍ୱାରା ଏଇଟା କ୍ରିମ୍ର କାମ ଦେବ ଆଉ ସେରମ୍ ଟାଇପ୍ର ବି ରହିବ। ତ ଏଇଟା ଆମ ମୁହଁରେ ଲଗେଇବା ଦ୍ୱାରା ହେବ କ'ଣ ନା, ଆମର ବ୍ରଣ ଯଦି ସମସ୍ୟା ଥିବ ସେଇଟା ତ କମିବ, ତା ସହିତ ଯେତେ ପୁରୁଣାରୁ କଳା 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 ଦାଗ ରହିଯାଇଥିବ ସେଗୁଡ଼ିକ ମଧ୍ୟ ପୁରା ଆମର ଗୋଟେ ସପ୍ତାହ ମଧ୍ୟରେ ପୁରା ଏଇଟା ମୁହଁରୁ କ୍ୟୁର୍ ହିଁ ହେଇଯିବ। ତାହେଲେ ଆପଣମାନେ ଗୋଟେ ସପ୍ତାହ ରେଗୁଲାର ୟୁଜ୍ କଲା ପରେ ହିଁ ତାର ରେଜଲ୍ଟ ଜାଣିପାରିବେ। ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ଦେବ। ଆମେ ପୁରା ବ୍ୟୁଟିଫୁଲ୍, ପୁରା ରାଡିଆଣ୍ଟ ଗ୍ଲୋଇଂ ସ୍କିନ୍ ପାଇପାରିବା। ଆଉ ଏଇଟା ଗୋଲାପ ଜଳରେ ମଧ୍ୟ ଆମେ ଆଜି ବନେଇବା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ରେମେଡି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଯେଉଁ ନାଲି କଲର୍ ଚିହ୍ନରେ ତଳେ ଲେଖା ହେଇଛି, ସେଇଟାକୁ କ୍ଲିକ୍ କରିନିଅନ୍ତୁ। କରିବା ଦ୍ୱାରା ସବସ୍କ୍ରାଇବ୍ ଚ୍ୟାନେଲ୍ ହେଇଯିବ ଆମର, ଆପଣମାନେ ଆମ ପରିବାର ସହିତ ଯୋଡ଼ି ହେଇଯିବେ। ତା ସହିତ ଯେଉଁ ଘଣ୍ଟିର ଚିହ୍ନ ଅଛି, ବେଲ୍ ଆଇକନ୍, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏମିତି କରିବା ଦ୍ୱାରା ମୋ ଫ୍ୟୁଚର ଭିଡ଼ିଓଜ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ଭଲ ଲାଗିଲା, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଆଉ କମେଣ୍ଟ ସେକ୍ସନକୁ ଯାଇକି ମଧ୍ୟ କମେଣ୍ଟ କରିନିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ବାଉଲରେ ମୁଁ କିଛି କଞ୍ଚା କ୍ଷୀରକୁ ନେଇଯାଇଛି, ମାନେ ଏମିତି ଗୋଟେ ବଡ଼ ଚାମଚ କଞ୍ଚା କ୍ଷୀର ନେଇଯାଇଛି। ଫ୍ରେଣ୍ଡସ୍, କଞ୍ଚା କ୍ଷୀର ନେବା ଦ୍ୱାରା କ'ଣ ହେଇଥାଏ ନା, କଞ୍ଚା କ୍ଷୀରରେ ଥାଏ ଆମର ଲାକ୍ଟିକ୍ ଏସିଡ୍ ଆଉ ଏଇଟା ଆମର ମୁହଁକୁ ବହୁତ ବଢ଼ିଆ ସେ ଡିପଲି କ୍ଲିନ୍ କରିଥାଏ। ଯେହେତୁ ଏଇଟା ଆମର କଞ୍ଚା କ୍ଷୀର ହେଉଛି ନ୍ୟାଚୁରାଲ କ୍ଲିନଜର ମୁହଁ, ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ ଏଠି କଞ୍ଚା କ୍ଷୀରକୁ ନେଇଯାଇଛନ୍ତି। ଆପଣମାନେ ନିହାତି କଞ୍ଚା କ୍ଷୀରକୁ ନ୍ୟାଚୁରାଲ କ୍ଲିନଜର ହିସାବରେ ବ୍ୟବହାର କରନ୍ତୁ। ମୁହଁରେ ପୋଛିକି ଦେଖନ୍ତୁ, କେତେ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିପାରିବ। ତ ଏବେ ମୁଁ କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍ କ'ଣ କରିବି ନା, ଏଥିରେ ଜଷ୍ଟ ମୁଁ ଏମିତି ଗୋଟେ ଛୋଟ ଲେମ୍ବୁ ଫାଳଟେ ନେଇଯାଇଛି। ଲେମ୍ବୁରେ ଫ୍ରେଣ୍ଡସ୍ କ'ଣ ଥାଏ? ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍ ଆଉ ଭିଟାମିନ୍ ସିରେ ଏଇଟା ଭରପୁର ହେଇଥାଏ। ଯେତେବେଳେ ଆମର ଲାକ୍ଟିକ୍ ଏସିଡ୍ ଆଉ ସାଇଟ୍ରିକ୍ ଏସିଡ୍ ଦୁଇଟି ଯାକ ମିଶିବ, ସେଟା ଆକ୍ଟିଭେଟ୍ ହେଇଯାଇଥାଏ। ଆକ୍ଟିଭେଟ୍ ହେବା ଦ୍ୱାରା କ'ଣ ହୁଏ ନା, ଏଇଟା ଟିକେ ଛିଣ୍ଡିବା ଷ୍ଟାର୍ଟ ହେବ। ଆଉ ସେଟାକୁ ଯେତେବେଳେ ଆମେ ମୁହଁରେ କ୍ଲିନ୍ କରିବା ନା, ତ ଏଇଟା ବହୁତ ବଢ଼ିଆ ଭାବରେ ଆମ ମୁହଁଟା କ୍ଲିନଜର ଭଳିଆ କାମ ଦେବ। ମୁହଁଟା ପୁରା ଡିପ୍ କ୍ଲିନ୍ ହେବ, କାରଣ ଲେମ୍ବୁ ବି ମଧ୍ୟ ଆମର ନ୍ୟାଚୁରାଲ କ୍ଲିନଜର ହେଇଥାଏ। ତ ଏବେ ଆମେ ଏଥିରେ କଞ୍ଚା କ୍ଷୀରରେ କ'ଣ କରିବା ନା, ଏମିତି 4-5 ଡ୍ରପ୍ସ ଲେମ୍ବୁ ରସକୁ ଦେଇଦେବା। ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ କେମିତି ଆକ୍ଟିଭେଟ୍ ହେଇଗଲା, ଫାଟିବା ଷ୍ଟାର୍ଟ ହେଇଗଲା। ତ ବିଲକୁଲ ବି ଆଉ ଡେରି କରିବାନି। ଏବେ ଆମେ କ'ଣ କରିବା ନା, ଗୋଟେ କଟନର ଏମିତି ପ୍ୟାଡ଼ଟେ ନେଇଯିବା। ତାକୁ ଏବେ ଏଥିରେ ଆମେ ଡିପ୍ କରିକି ରଖିଦେବା, ଯେମିତି ସେଇଟା ଟିକେ ଭଲସେ ଆମର ଆବଜର୍ଭ ହେଇକି ରହିଯିବ। ତ ଏଇଥିରେ ଆମେ ଯେତେବେଳେ ମୁହଁକୁ ପୋଛିବା, ତ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଆମକୁ ନ୍ୟାଚୁରାଲ ଗ୍ଲୋ ଦେବ। ଆପଣମାନେ ପୋଛି ସାରିଲା ପରେ ହିଁ ଥରକ ୟୁଜ୍ରେ ହିଁ ଜାଣିପାରିବେ କେତେ ବଢ଼ିଆ ସେଇଟା ଆମକୁ କାମ କରୁଛି। ତ ଥରେ ଏମିତି ନିହାତି କରିକି ଆପଣମାନେ ଦେଖନ୍ତୁ। ତ ଏଟାକୁ ଆମେ ଡିପ୍ କରିକି ଏବେ ଆମେ ସାଇଡ଼୍ରେ ରଖିନେବା, ଏର ବ୍ୟବହାର ଆମେ ପରେ କରିବା। ତ ଏବେ ଆମେ କ'ଣ କରିବା ନା, ଆମେ ଗୋଲାପ ଜଳର ଗୋଟେ ସେରମ୍ଟେ ପ୍ରିପେୟାର କରିବା, ଯେଉଁଟାକି ଆମେ ଏଟାକୁ କ୍ଲିନ୍ କରିସାରିଲା ପରେ ହିଁ ବ୍ୟବହାର କରିବା। ତ ଏବେ ଆମେ ଏଥିରେ କ'ଣ କରିବା ନା, ଆମର ଏଇଥିରୁ ଲେମ୍ବୁ ରସ କିଛି ନେଇଯିବା। ସେଇ 5-6 ଡ୍ରପ୍ର ଲେମ୍ବୁ ରସ ନେଇଯାଇଥାନ୍ତୁ। ବହୁତ ବଢ଼ିଆ କାମ ଦିଏ ଆମ ଦାଗକୁ ସବୁ ଲାଇଟନିଂ କରିବାରେ, ମୁହଁକୁ ବ୍ରାଇଟ୍ କରିବାରେ, ଉଜ୍ଜଳକୁ ମୁହଁର ବଢ଼େଇବାରେ, ଗୋରା କରିବାରେ, ବେଦାଗ କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ଆପଣମାନେ ଲେମ୍ବୁକୁ ଆଡ଼୍ କରନ୍ତୁ। କିନ୍ତୁ ହଁ, ଗୋଟେ ଜିନିଷ, ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି କି ଯେଉଁମାନଙ୍କର ମୁହଁରେ ଲେମ୍ବୁ ସୁଟ୍ ନ କରୁଛି, ସେମାନେ ପ୍ଲିଜ୍ ୟାକୁ ସ୍କିପ୍ କରିନିଅନ୍ତୁ, ୟାକୁ ଆଡ଼୍ କରନ୍ତୁନି କି ରେମେଡ଼ିକୁ ଟ୍ରାଏ କରନ୍ତୁନି, କାରଣ ସେନ୍ସିଟିଭ୍ ସ୍କିନ୍ ମାନଙ୍କରେ ଲେମ୍ବୁ ଏତେ ସୁଟ୍ କରେ ନାହିଁ। ତ ଆପଣମାନେ ଫାଷ୍ଟ ଟିକେ ସ୍କିନ୍ରେ ନେଇକି ଗୋଟେ ଅଲଗା ଜାଗାରେ ଆପଣମାନେ ଗୋଟେ ପ୍ୟାଚ୍ରେ ଟେଷ୍ଟ କରିନିଅନ୍ତୁ, ଏଇଟା ଆପଣଙ୍କୁ ସୁଟ୍ କରୁଛି ନା ନାହିଁ। ତାପରେ ୟାକୁ ଆପଣମାନେ ବ୍ୟବହାର କରନ୍ତୁ। କେବଳ ସେନ୍ସିଟିଭ୍ ସ୍କିନ୍ ଆଉ ଦେଲେ ଆଉ ସବୁ ପ୍ରକାର ଅଏଲି ସ୍କିନ୍ ପାଇଁ ତ ଏଇଟା ବହୁତ ହିଁ ଭଲ ହେଇଥାଏ। କମ୍ବିନେସନ୍ ସ୍କିନ୍କୁ ମଧ୍ୟ ସୁଟ୍ କରିଥାଏ। ତ ସେଇ ହିସାବରେ ଆପଣମାନେ ଦେଖିକି ଏହାକୁ ବ୍ୟବହାର କରନ୍ତୁ। ତ ଏବେ କ'ଣ କରିବା? ଏଥିରେ ଆମେ ଲେମ୍ବୁ ରସ ନେଇସାରିଛନ୍ତି। ଏବେ ଆମେ ଏଥିରେ ଫ୍ରେଣ୍ଡସ୍ ଦେଇଦେବା ଟିକେ ରୋଜ୍ ୱାଟର। ରୋଜ୍ ୱାଟର କ'ଣ କରେ ଫ୍ରେଣ୍ଡସ୍? ରୋଜ୍ ୱାଟର ଆମ ମୁହଁକୁ ନ୍ୟାଚୁରାଲ ମାନେ ବ୍ଲିଚ୍ର କାମ କରିଥାଏ, ତା ସହିତ ନ୍ୟାଚୁରାଲ ଗ୍ଲୋ ଦିଏ, ଆମ ସ୍କିନ୍କୁ ପୁରା ମଇଶ୍ଚରାଇଜ୍ କରିକି ରଖିଥାଏ, ପୁରା ହାଇଡ୍ରେଟ୍ କରିକି ରଖିଥାଏ ଆମ ସ୍କିନ୍କୁ। ତ ୟାଠୁ ଭଲ କିଛି ଟୋନର ଆମ ଫେସ୍ ପାଇଁ କିଛି ହେଇ ବି ନପାରେ। ତ ସେଥିପାଇଁ ଆମେ କ'ଣ କରିବା ନା, ଏଥିରେ ଆମେ ଯେହେତୁ ଲେମ୍ବୁ ରସ 5-6 ଡ୍ରପ୍ ନେଇଛନ୍ତି, ତ ଏତିକି ଆମାଉଣ୍ଟର ଏମିତି ଗୋଟେ ଚାମଚ ପାଖାପାଖି ଆମେ ଗୋଲାପ ଜଳକୁ ଏଥିରେ ଆଡ଼୍ କରିଦେଲେ। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଆଡ଼୍ କରିବା ଜଷ୍ଟ ଟିକେ ଆଲୋଭେରା ଜେଲ୍ ନେଇଯିବା। ଆଲୋଭେରା ଜେଲ୍ କିଛି ଆଡ଼୍ କରିଦେବା, କାରଣ ଆଲୋଭେରା ଜେଲ୍ ଆମର ନ୍ୟାଚୁରାଲ ଗୋଟେ ମଇଶ୍ଚରାଇଜର ହେଇଥାଏ। ମୁହଁକୁ ଏଇଟା ଡିପ୍ କ୍ଲିନ୍ କରିବା ସହିତ ମୁହଁକୁ ମଧ୍ୟ ଗୋଟେ ସ୍ମୁଥନେସ୍ ଆଉ ସଫ୍ଟନେସ୍ ଦେଇଥାଏ ଆଲୋଭେରା ଜେଲ୍। ତ ଟିକେ ଏଥିରେ ଟିକେ ଆମାଉଣ୍ଟର ଏମିତି ଗୋଟେ ଚୁଟକି ଆଲୋଭେରା ଜେଲ୍କୁ ମଧ୍ୟ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏବେ ଅଲରେଡ଼ି ଆମେ ତିନୋଟି ଜିନିଷ ମିଶାଇ ସାରିଛନ୍ତି। ଏବେ କ'ଣ କରିବା? ଯେହେତୁ ଆମ ସ୍କିନ୍ ଗୁଡ଼ିକୁ ଆମେ ସଫ୍ଟ ଆଉ ଗ୍ଲୋଇଂ ସ୍କିନ୍ କରିବା ପାଇଁ ଚାହୁଁଛନ୍ତି, ମଇଶ୍ଚରାଇଜକୁ ଆମର ମଇଶ୍ଚରାଇଜ୍ କରିବା ପାଇଁ ଚାହୁଁଛନ୍ତି, ସ୍କିନ୍ରେ ସବୁ ପ୍ରକାର ଟୋନ୍କୁ ଆମର ଲକ୍ କରିବା ପାଇଁ ଚାହୁଁଛନ୍ତି, ତ ଏବେ ଆମେ କ'ଣ କରିବା ନା, ଏଥିରେ ଗ୍ଲିସେରିନ୍ ଟିକେ ଆଡ଼୍ କରିଦେବା। ଗ୍ଲିସେରିନ୍ ଆଡ଼୍ କରିବା ଦ୍ୱାରା ଆମ ମୁହଁର ସ୍ମୁଥନେସ୍ ପୁରା ବନିକି ରହିବ, ସଫ୍ଟ ରହିବ, ତା ସହିତ ଦାଗ ଗୁଡ଼ିକ ଆମର ଇଜିଲି ରିମୁଭ୍ ହେବାରେ ମଧ୍ୟ ହେଲ୍ପ ହେବ। ତ ସେଥିପାଇଁ ଜଷ୍ଟ ଏତିକି ଆମେ ଏଥିରେ ଅଧ ଚୁଟକି, ଅଧ ଚାମଚ ପାଖାପାଖି ଆମେ ଏଥିରେ ଗ୍ଲିସେରିନ୍କୁ ଫ୍ରେଣ୍ଡସ୍ ଆଡ଼୍ କରିନେଲେ। ତ ସହଜରେ ଏବେ ବି ଆମର ଶୀତ ଦିନ ଚାଲିଛି। ଶୀତ ଦିନରେ ଗ୍ଲିସେରିନ୍ ଲଗାଇବା ଦ୍ୱାରା କ'ଣ ହୁଏ ନା, ମୁହଁ ଆମର ପୁରା ସ୍ମୁଥ୍ ହେଇକି ରୁହେ ଆଉ ବିଲକୁଲ ସ୍କିନ୍ ଆମର ଫାଟେ ନାହିଁ, ସ୍କିନ୍ ପୁରା ସଫ୍ଟ ହେଇକି ରୁହେ। ଏଇଟା ତ ଡ୍ରାଏ ସ୍କିନ୍ ପାଇଁ ବହୁତ ହିଁ ଭଲ ପ୍ୟାକ୍ ଗୋଟେ।
କାରଣ ଏଥିରେ ଆମେ ଗ୍ଲିସରିନ୍କୁ ଆଡ଼୍ କରିଛନ୍ତି, ତା ସହିତ ଆଲୋଭେରା ଜେଲ୍ ମଧ୍ୟ ରହିଛି ମିଶିକି। ଆପଣମାନେ ଲେମ୍ବୁ ରସ ଯଦି ସ୍କିପ୍ କରିବେ, ତାହେଲେ ଏହା ଜାଗାରେ ଆପଣମାନେ ଟିକେ ଟମାଟୋ ରସକୁ ନେଇପାରିବେ। ଯଦି ଏବେ ଆମେ ଟୋଟାଲି ଏଠି ସବୁ ଜିନିଷକୁ ମିକ୍ସ କରିଦେଇଛନ୍ତି ଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଦେଖେଇ ନେଉଛି ଆମେ ମୁହଁରେ କେମିତି ଲଗେଇବା ଏଟାକୁ। ଫ୍ରେଣ୍ଡସ୍, ଆମେ ଯେତେବେଳେ ୟାକୁ ମୁହଁରେ ଲଗେଇବା, ତ ଫ୍ରେଣ୍ଡସ୍, ମୁହଁକୁ ଆମେ ପୁରା ଆମର କ୍ଲିନ୍ କରିନେବା। ମୁହଁକୁ ପୁରା ସାଧା ପାଣିରେ, ସଫା ପାଣିରେ ଧୋଇକି ପଳେଇ ଆସନ୍ତୁ, ପୁରା କ୍ଲିନ୍ କରିନିଅନ୍ତୁ। ତାପରେ ଆମେ ଫେସ୍ ପ୍ୟାକ୍କୁ ଲଗେଇବା। ମୋ ମୁହଁ ଏଠି ପୁରା କ୍ଲିନ୍ ଅଛି, ମୁହଁରେ କିଛି ବି ନାହିଁ, ମୁଁ ସାଧା ପାଣିରେ ଧୋଇ ନେଇଥିଲି। ତ ଏହିପରି ଆପଣମାନେ କରିନିଅନ୍ତୁ। ତାପରେ ଆମେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ ହେଉଛି କି ଆମେମାନେ ଯେଉଁ ଆମେ କଞ୍ଚା କ୍ଷୀରରେ ଯେଉଁ ପ୍ୟାକ୍ଟି ରେଡ଼ି କରିଥିଲେ, କଞ୍ଚା କ୍ଷୀର ଆଉ ଲେମ୍ବୁର ରସ ଦେଇକି, ତ ସେଇଟା ପୁରା ଆମର ହାଇଡ୍ରେଟ୍ ହେଇକି ଅଛି। ଏବେ ତାକୁ ଟିକେ ଏମିତି ସ୍କୁଇଜ୍ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର। ତ ଏବେ ଆମର କଟନ୍ ପ୍ୟାଡ଼୍ଟି ବି ପୁରା ଡିପ୍ ହେଇକି ଓଦା ହେଇକି ରହିଯାଇଛି। ତ ଏବେ ଆମେ କ'ଣ କରିବା ନା, ସେଇଥିରେ ଆମେ ମୁହଁକୁ ଆମର କ୍ଲିନ୍ କରିନେବା। ତାକୁ ଅପର ଡିରେକ୍ସନରେ ଏମିତି କରିକିନା କ୍ଲିନ୍ କରନ୍ତୁ। ଏମିତି କରିବା ଦ୍ୱାରା ମଇଳା ଗୁଡ଼ିକ ବହୁତ ଇଜିଲି ବାହାରି ଯାଇଥାଏ। ଆମର ଯେତେ ଡେଡ୍ ସ୍କିନ୍ ଥାଏ, ସେଗୁଡ଼ିକ ଆମର ରିମୁଭ୍ ହେଇଯାଇଥାଏ। ଟିକେ ଟିକେ ଏମିତି ପୋଛି ଦେଉଥିବା ମଝିରେ ମଝିରେ, ତାପରେ ଟିକେ ଡିପ୍ କରିଦେଉଥିବା। ଫ୍ରେଣ୍ଡସ୍, ଏମିତି କରିବା ବେଳେ ମଧ୍ୟ ଆପଣମାନେ ଏହାକୁ ଟିକେ ଆପଣ ବେକରେ ମଧ୍ୟ ଲଗେଇ ନିଅନ୍ତୁ, କାରଣ ବେକର କଲର୍, ମୁହଁର କଲର୍ ଅଲଗା ହେଲେ ବିଲକୁଲ ବି ଭଲ ଲାଗେ ନାହିଁ। ତ ସେଥିପାଇଁ ଆମେ ବେକରେ ମଧ୍ୟ ଏହାକୁ ପୋଛି ନେବା, ଯେମିତିକି ଦୁଇଟି ଯାକର କଲର୍ ଆମର ସେମ୍ ରହିବ। ଦେଖନ୍ତୁ, ଏହିପରି କରିକି ଆମେ ମୁହଁକୁ ପୁରା ଡିପ୍ କ୍ଲିନ୍ କରିକି ପୁରା ପୋଛି ନେଲେ ଭଲସେ। ତ ଏବେ ଫ୍ରେଣ୍ଡସ୍, କ'ଣ କରିବା? ଜଷ୍ଟ ଗୋଟେ ମିନିଟ୍ ଛାଡ଼ିଦେବା। ଟିକେ ଆମର ହାଲକା ଏଇଟା ଶୁଖିକି ଟିକେ ଆମ ସ୍କିନ୍ ଯେମିତି ଏଟାକୁ ଆବଜର୍ଭ କରିନେବ, ସେ ପର୍ଯ୍ୟନ୍ତ ଜଷ୍ଟ ଗୋଟେ ମିନିଟ୍ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତ ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ମୁହଁରେ ପୁରା ଆବଜର୍ଭ ହେଇଗଲାଣି, ପୁରା ଶୁଖିଗଲାଣି। ତ ଏବେ କ'ଣ କରିବା? ଆମେ ଯେଉଁ ଗୋଲାପ ଜଳର ଯେଉଁ ପ୍ୟାକ୍ ଟିକେ ବନେଇଛନ୍ତି, ସେଇଟାକୁ ଏବେ ଆମେ ଲଗେଇ ନେବା। ଆପଣମାନେ ଏହାକୁ ରାତିରେ ସ୍ପେଶିଆଲି ବନେଇକି ଲଗାନ୍ତୁ। ରାତିରେ ଏହିପରି କରିନିଅନ୍ତୁ, ତ ବେଟର୍ ରେଜଲ୍ଟ ମିଳିବ, କାରଣ ଏଇଟା ଆମର ରାତିରେ ଟୋଟାଲ୍ ମୁହଁରେ ଆମର ରହିପାରିବ। ରାତି ସାରା ମୁହଁ ଆମର ଟୋଟାଲ୍ ହାଇଡ୍ରେଟ୍ ହେଇକି ରହିବ। ରାତି ସାରା ଟାଇମ୍ ବି ମିଳିଯିବ ଆମ ସ୍କିନ୍କୁ ହିଲ୍ ହେବା ପାଇଁ। ଆଉ ସ୍କିନ୍ ଏଇଟା ଲାଗିକି ରହିଲେ ସ୍କିନ୍ ଆମର ଏଇଟା ଭଲସେ ମଧ୍ୟ ଆବଜର୍ଭ କରିନେବ। ତ ବେଟର୍ ରେଜଲ୍ଟ ପାଇଁ ଆପଣମାନେ ରାତିରେ ଏମିତି ଏହାକୁ ବ୍ୟବହାର କରିନିଅନ୍ତୁ। ସକାଳୁ ଦେଖିବେ କେତେ ରେଡ଼ିଆଣ୍ଟ, କେତେ ଗୋଲ୍ଡେନ୍ ଗ୍ଲୋ ଆମ ଫେସ୍ରେ ଆସିପାରୁଛି। ଆଉ ଏମିତି ଗୋଟେ ସପ୍ତାହରେ ଆପଣମାନେ ଡେଫିନେଟଲି ଭଲ ରେଜଲ୍ଟ ପାଇପାରିବେ। ତ ଆମେ ଏବେ ଯେଉଁ ଲେମ୍ବୁ ରସ ଦେଇକିନା, ଗୋଲାପ ଜଳ ଦେଇକିନା ଯେଉଁ ପ୍ୟାକ୍ ବନେଇଛନ୍ତି, ତ ତାକୁ ଏବେ ଆମେ କ'ଣ କରିବା ନା, ଟିକେ ଏମିତି ହାତରେ ନେଇକି ମଧ୍ୟ ମାସାଜ କରି କରିଦେବା ଏମିତି ସର୍କୁଲାର ମୋସନରେ। ଏମିତି କରିବା ଦ୍ୱାରା ସର୍କୁଲେସନ୍ ମଧ୍ୟ ହେଇଯିବ ଆଉ ଟିକେ ଭଲରେ ଆମ ସ୍କିନ୍ ଏଟାକୁ ଖାଇ ବି ପାରିବ। ଏମିତି ପୁରା ଭେଦିଯିବ ଆମ ସ୍କିନ୍ରେ। ତ ଏମିତି କରିକି ପୁରା ଟୋଟାଲ ମୁହଁରେ ଲଗେଇକି ଯାଇକି ପୁରା ଶାନ୍ତିରେ ଆପଣମାନେ ଶୋଇପଡ଼ନ୍ତୁ। ସକାଳୁ ଏହାର ମ୍ୟାଜିକ୍ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପୁରା ଟୋଟାଲ ଆମର ହେଇଗଲା। ଆପଣମାନେ ଏହିପରି ଡେଲି ଡେଲି କରିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟାକୁ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଅଲ୍ ଓଭର ଏବେ ରେଡ଼ି। ତ ପୁରା ମୁଁ ଲଗେଇ ସାରିଛି। ଆଉ ଏଇଟା ମୁହଁରେ ଟିକେ ଶୁଖିଗଲା ପରେ ଯାଇକି ଆମେ ଆରାମସେ ଶୋଇଯିବା। ସକାଳୁ ଉଠିକି ସାଧା ପାଣିରେ ଆପଣମାନେ ଖାଲି ମୁହଁକୁ ଧୋଇ ନିଅନ୍ତୁ, ତାପରେ ଦେଖିବେ କେତେ ବଢ଼ିଆ ଗ୍ଲୋ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇପରିକା ଥିଲା ଆଜିର ଭିଡ଼ିଓ। ଆପଣମାନେ ଦେଖିନେଲେ ଆଜିର ଭିଡ଼ିଓ କେମିତି ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ, ସୁନ୍ଦର ଟିପ୍ସ ସହିତ। ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ friends, bye bye and thank you for watching all.